ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି କଟକରେ ନକଲି ଘିଅ ଫ୍ୟାକ୍ଟ୍ରି। କଟକ ସିଡିଏ ସେକ୍ଟର 9ରେ ନକଲି ଘିଅ କାରଖାନା ଠାବ କରାଯାଇଛି। ମାଲିକକୁ ଅଟକ ରଖି ମର୍କତନଗର ପୋଲିସର ପଚରାଉଚରା କରୁଛି। ବର୍ତ୍ତମାନ ବଡ଼ ଖବର ଆସୁଛି, ପୁଣି କଟକରେ ନକଲି ଘିଅ ଫ୍ୟାକ୍ଟ୍ରି ଠାବ ହୋଇଛି। କଟକ ସିଡିଏ ସେକ୍ଟର 9ରେ ନକଲି ଘିଅ କାରଖାନା ଠାବ କରାଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ନକଲି ଜିନିଷ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ନକଲି ଘିଅ ଫ୍ୟାକ୍ଟ୍ରି ଠାବ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କ'ଣ ପୁରା ଘଟଣା ଏବଂ ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ଘଟୁଛି କ'ଣ? କେତେ ଦିନ ହେଲା ଏଭଳି ଫ୍ୟାକ୍ଟ୍ରି ଚାଲିଥିଲା ଏବଂ କେତେ ପରିମାଣର ଘିଅ ଫ୍ୟାକ୍ଟ୍ରି, କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, କିଛି ପୂର୍ବରୁ ମର୍କତନଗର ପୋଲିସ ପାଖରେ ଚଢ଼ାଉ କରାଯାଇଥିଲା ଏବଂ ଗୋଟିଏ ଘିଅ କାରଖାନା ସେକ୍ଟର 9 ଅଞ୍ଚଳରେ ସିଡିଏରୁ ଜବତ କରିଛି ଏବଂ ବିପୁଳ ପରିମାଣରେ ଘିଅ ସହ ଯୋଉ ଯନ୍ତ୍ରାଂଶ ଗୁଡ଼ିକ ବା ମେସିନ ଗୁଡ଼ିକ ମଧ୍ୟ ପୋଲିସ ଜବତ କରିଛି ଏବଂ ଅପମିଶ୍ରଣ କାରବାର ଚାଲିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ଏହି ଘଟଣାରେ ମାଲିକକୁ ପୋଲିସ ଅଟକ ରଖି ପଚରା ଉଚରା କରିଛି। ଏବଂ ଯଦି ଦେଖିବେ ଆପଣ, କଟକରେ କିଛି ଦିନ ଧରି ଅପମିଶ୍ରଣ କାରବାର ଚାଲିଛି ଏବଂ ପାଖାପାଖି 25ରୁ ଅଧିକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ 25ରୁ ଉର୍ଦ୍ଧ୍ୱ କମ୍ପାନୀକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେମାନଙ୍କ ପ୍ରପର୍ଟି ଆଟାଚ ମଧ୍ୟ କରିବା ପାଇଁ ଯୋଜନା ମଧ୍ୟ କରିଛି। ଏବଂ ଜଗତପୁର ଅଞ୍ଚଳରେ ଯଦି ଦେଖିବେ, ବିଶେଷ କରି ସେଠାରେ ଅପମିଶ୍ରଣ କାରବାର ଏବଂ ନକଲି କାରବାର ଯୋଉ ଚାଲିଥିଲା, ସେଠାରେ କିଛି କମ୍ପାନୀର ଲାଇସେନ୍ସ ମଧ୍ୟ ରଦ୍ଦ କରିବା ପାଇଁ ପୋଲିସ ପଦକ୍ଷେପ ନେଇଛି। ଏବଂ ଯୋଉ ଜମିରେ କାରଖାନା ଚାଲିଥିଲା, ଇଡକୋକୁ ମଧ୍ୟ ସେ ବାବଦରେ ଚିଠି ଲେଖିଛି, ତାଙ୍କର ଜମି ଲିଜ୍ ମଧ୍ୟ ବାତିଲ କରାଯାଉ। କିନ୍ତୁ ଏହା ପରେ ମଧ୍ୟ କଟକରେ ଅପମିଶ୍ରଣ କାରବାର ବା ନକଲି କାରବାର ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ପୁଣି ଦେଖିବା ଯଦି
ଦେବାଶିଷ, ଅପମିଶ୍ରଣ କାରବାର ରୋକି ହେଉନି କଟକରେ ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ନକଲି ଘିଅ ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ଜବତ କରାଯାଇଛି ବା ମାଲିକଙ୍କୁ ବର୍ତ୍ତମାନ ଅଟକ କରାଯାଇଛି, କେତେ ଦିନ ହେଲା ଏଭଳି କାରବାର ଚାଲିଥିଲା ବା କେଉଁ କେଉଁ ଅଞ୍ଚଳକୁ ସପ୍ଲାଇ କରାଯାଉଥିଲା, ସେ ବାବଦରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ କିଛି କରାଯାଉଛି ବା ପ୍ରାଥମିକ ସୂଚନା କିଛି ମିଳିଲାଣି?
ଦେଖନ୍ତୁ, କିଛି ବର୍ଷ ହବ ଏଇ ବ୍ୟବସାୟ ଚାଲିଥିବା ଯାହା ଜଣାପଡିଛି ଏବଂ ଯୋଉ ମାଲିକଙ୍କୁ ଅଟକ ରଖି ଅଧିକ ପଚରା ଉଚରା ମଧ୍ୟ କରିଛି, କେଉଁ କେଉଁ ଅଞ୍ଚଳକୁ ଘିଅ ଗୁଡ଼ିକୁ ସପ୍ଲାଇ କରାଯାଉଥିଲା। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଯଦି ଦେଖିବା, ନଭେମ୍ବର 30ରେ ଜଗତପୁର ଅଞ୍ଚଳରେ ସୁଭାଷ ଘିଅ କାରଖାନାରେ ପୋଲିସ ଠାବ କରିଥିଲା। ଅପମିଶ୍ରଣ କାରବାର ସେଠି ଚାଲିଥିଲା ଏବଂ ପ୍ରପର୍ଟି ମଧ୍ୟ ତାଙ୍କର ସିଜ୍ କରିଥିଲା। ଏବଂ ଆଜି ତାଙ୍କ ମାଲିକକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିବ। ଦୀର୍ଘ ଦିନ ପରେ ତାଙ୍କ ମାଲିକକୁ ପୋଲିସ ଗିରଫ କରିଛି। ଏବଂ ପିଠାପୁର ଅଞ୍ଚଳରେ ଯଦି ଦେଖିବା, କିଛି ଦିନ ପୂର୍ବେ ମଧ୍ୟ ଏକ ଘିଅ କାରଖାନା ଠାବ କରାଯାଇଥିଲା। ଅସାଧୁ ବ୍ୟବସାୟୀ ମାନେ ଖାଦ୍ୟ ନାଁରେ କଟକରେ ବିଷ ବେପାର କରିଛନ୍ତି ଏବଂ ଏଥିପାଇଁ ବାରମ୍ବାର କମିଶନରେଟ ପୋଲିସ ପକ୍ଷରୁ ଚଢାଉ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ସିଏମସି ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ କରିଛି, ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରହିଛି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଗ୍ରାହକଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧା ହେଲାଣି। ଅସଲି ଏବଂ ନକଲି ଭିତରେ ଫରକ ଜାଣିବା ପାଇଁ ବାରମ୍ବାର ଏଭଳି ନକଲି ଏବଂ ଅପମିଶ୍ରିତ ସାମଗ୍ରୀ ଠାବ କରାଯାଉଛି କଟକରୁ। ଧନ୍ୟବାଦ ଦେବାଶିଷ ମହାନ୍ତି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।